ଜାଗା ଚିହ୍ନଟ ପାଇଁ ଅନଶନ। ନିଜ ଜାଗା ଚିହ୍ନଟ ପାଇଁ ତହସିଲରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଆଉ ଶେଷରେ ବାଧ୍ୟ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଛନ୍ତି। ଡେରାବିଶ ତହସିଲର ବସପୁର ଗାଁର ଏକ ପରିବାରର 5 ଜଣ ଏବେ ଧାରଣାରେ ବସିଛନ୍ତି। 94 ବର୍ଷର ବୃଦ୍ଧଙ୍କ ଠାରୁ 6 ବର୍ଷର ଶିଶୁ ସମସ୍ତେ ପାଲ ଉପରେ ବସିଛନ୍ତି। ଜମି ଦିଅ ନଚେତ୍ ଜୀବନ ନିଅ ବୋଲି କହିଛନ୍ତି ପରିବାର ସଦସ୍ୟମାନେ। ଜାଗା ଚିହ୍ନଟ ପାଇଁ କୋର୍ଟରୁ ନିର୍ଦ୍ଦେଶ ମିଳିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସେମାନେ ଅନଶନକୁ ଓହ୍ଲାଇଥିବା କହିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ପାଇଥିଲି 28/6/2018 ମସିହାରୁ। ଡିମାର୍କେସନ୍ ହେଇକି ୟୁଜର୍ ଫିସ୍ କାଟିଛି। ଆମ ଘର ବାଡ଼ି ଚିହ୍ନଟ ଦେଲେ ସାର୍, ମୁଁ ଘର ଖଣ୍ଡେ କରିବି ବୋଲି। ସାର୍ ଆମକୁ ଘର ବାଡ଼ି ଚିହ୍ନଟ ଦେଉନାହାନ୍ତି। ଆମେ ହାଇକୋର୍ଟରୁ 3 ଥର ଅର୍ଡ଼ର ପାଇସାରିଲୁଣି। ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ବସି ଆବଶ୍ୟକ ପଡ଼ିଲେ ଆତ୍ମାହୁତି ଦେବାକୁ ମଧ୍ୟ ପଛଘୁଞ୍ଚା ଦେବୁନୁ ଆମେ ଆଜ୍ଞା। ଆତ୍ମାହୁତି ଦେବାକୁ ମଧ୍ୟ କିରୋସିନି ଦରକାର ନେଇକିନି ଆସିଲୁ। ଆମକୁ ସରକାର ମାନେ ପୋଲିସ ସାହେବ ଆମକୁ କିରୋସିନି ଦରକାର ନେଇଗଲେ। ଆବଶ୍ୟକ ପଡ଼ିଲେ ପୁଣି ଆମେ 2 ଲିଟର ଆଣିକିନି ଆତ୍ମାହୁତି ଦେବୁ, ବରଂ ଘରକୁ ଫେରିକିନି ଯିବୁନି।
ଆମ ଜମିଟାକୁ ଚିହ୍ନଟ ଦେଉନାହାନ୍ତି, ଆଉ ଆମେ କ'ଣ କରିବୁ? ପରିବାର ସହ ବଇଛୁ। ଆଉ ଚିହ୍ନଟ ନ ଦେବା ଯାକେ ଆମେ ଏଇଠି ବସିବୁ। ଯେ ଚିହ୍ନଟ କିଛି ସାର୍ ନ ଶୁଣିଲେ ଆତ୍ମହତ୍ୟା କରିବୁ, ଘରକୁ ଫେରିବୁନୁ। ଘରକୁ ଫେରିକି କ'ଣ କରିବୁ? ଆଉ ଜମି ଦିଅ, ନହେଲେ ଆତ୍ମହତ୍ୟା କରିବୁ, ଆଉ ଜୀବନ ନିଅ ନହେଲେ।